Krishna Hare Hare, Hare Ram Govinda Govinda Gopala Govinda Hare Hare Ram.
ମୁଁ ସୁଶୀଲ କୁମାର ଜାଲାନ, ଏଠି ରାଧାକୃଷ୍ଣ ଗୋଶାଳାର ଗୋଟେ ସକ୍ରିୟ ସଦସ୍ୟ ଅଟେ। ଆଉ ଆଜି ଆମେ ଗୋଶାଳାରେ ଗୋପାଷ୍ଟମୀ ଅବସରରେ ଗାଈମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ସମସ୍ତେ ଆମେ ସୋସାଇଟି ଆଉ ସମସ୍ତେ ସେଠି ଆସିକି ପୂଜା ଉଜା କରୁ। ଆମେ ଏଠି ପାଖାପାଖି 300-400 ଭକ୍ତ ଆମର ଏଇଠି ଆସନ୍ତି। ଆଉ ସମସ୍ତେ ଆସିକି ପୂଜା ଅର୍ଚ୍ଚନା କରନ୍ତି। ଗୋଦାନ ମଧ୍ୟ କରାଯାଏ, ତୁଲାଦାନ ବି କରାଯାଏ। ତୁଲାଦାନ ଅର୍ଥାତ୍ ନିଜ ଭୋଜନର ସେତିକି ଅନ୍ନ ଗାଈମାନଙ୍କ ପାଇଁ ଦାନ କରାଯାଏ।
ମୁଁ ହେଉଛି ଦ୍ୱାରିକା ପ୍ରସାଦ ମୋହର, ପ୍ରେସିଡେଣ୍ଟ, ରାଧାକୃଷ୍ଣ ଗୋ ସେବା ସମିତି, ବାଲେଶ୍ୱର। ଗୋପାଷ୍ଟମୀ ପର୍ବଟା ହେଉଛି ଆମ ହିନ୍ଦୁମାନଙ୍କ ବଡ଼ ପର୍ବ। ଏଟା ଆମର ଅଷ୍ଟମୀ ଦିନ ହୁଏ। ଯେତେବେଳେ କୃଷ୍ଣ ଭଗବାନ ମାଆକୁ କହିଲେ କି ମୁଁ ଯିବି ଗାଈ ଚରେଇବି, ତ ମା କହିଲେ ତୁ ଅଷ୍ଟମୀ ଦିନ ଯିବୁ। ତ ଏଇ ଦିନ ଆଜି କୃଷ୍ଣ ଭଗବାନ ଗାଈ ଚରେଇଲେ ଯାଇଥିଲେ, ତେଣୁ ଏଟା ଗୋପାଷ୍ଟମୀ ନାମରେ ନାମିତ। କାର୍ଯ୍ୟକ୍ରମ କିଛି ନାହିଁ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି ପ୍ରସାଦ ପାଇବେ। ଆମର ଗୋଟେ ହେଉଛି ତୁଳାଦାନ। ତୁଳାଦାନ ହେଉଛି କି ଆପଣଙ୍କ ସେ ଲୋକ ଓଜନ କରିବେ, ନିଜର ଓଜନ ହିସାବରେ ଦାନ କରିବେ, ଦାନା ଦେବେ, ଯାହା ଦେବେ। ଗୋଟେ ତୁଳାଦାନ ଗୋଟେ ଧର୍ମ ଜିନିଷ। ଟୋଟାଲ ଆମର ଟୋଟାଲ ଅଛି ବଳଦ ଗାଈ ଛୁଆ ମିଶିକି 186, 186। ଆମର ପ୍ରତିବର୍ଷ ଦେଖନ୍ତୁ, ଗାଈମାନଙ୍କ ଯେତେବେଳେ ସମୟ ଯାଏ ସେମାନେ ଚାଲିଯାଆନ୍ତି, ତା ଭିତରେ ଆମର କିଛି ଜନ୍ମ ହୁଅନ୍ତି କରିକି ଆମ ପପୁଲେସନଟା ଏଇ 186 90 ଭିତରେ ରହୁଛି। ଆଗକୁ ଆହୁରି ନିୟମ ଅଛି କେମିତି ଗୋବଂଶ ବଢିବ ତାର, କାରଣ ଆମ ପାଖରେ ଜାଗାଟା ହେଉଛି ସୀମିତ। ସରକାର ଆମକୁ 1 ଏକର ଜାଗା ଦେଇଛନ୍ତି, ଜାଗା ଆଜିକାଲି ମିଳୁନାହିଁ, ସରକାରକୁ ଜାଗା ପାଇବା ଭାରି କଷ୍ଟ। ତେଣୁ ଆମେ କ'ଣ କରୁ, ଯେତିକି ଆମର କାପାସିଟି, ଆମର ଏଇଠି କାପାସିଟି 100ଟା, କିନ୍ତୁ ଆମେ 186ଟା ରଖିଛୁ। କିନ୍ତୁ ଆଗକୁ ଯିବାକୁ ଡର ଲାଗୁଛି, ଜାଗା ନାହିଁ, ଏ ହେଲା କଥା। ନା ସନ୍ଧ୍ୟା ତ ଆଜିକାଲି ତ ଲୋକଙ୍କ ଏସବୁ ଜିନିଷରେ ଲୋକଙ୍କର ଆଉ ଇଣ୍ଟରେଷ୍ଟ ନାହିଁ। ଆଉ ଯାହା ହବ ପ୍ରସାଦ ଖାଇଲା ପରେ 4ଟା ବେଳେ ଆମ ସମାପ୍ତ ହବ।